So welcome students. ଆଜି ଆମେ ଦେଖିବା dot product or scalar product, ଠିକ ଅଛି? ସୋ ଡଟ୍ ପ୍ରଡକ୍ଟ କ'ଣ? Dot product of two vector is defined as the product of their magnitude and the cosine of their smaller angle. ମାନେ କ'ଣ ହଉଛି? ଡଟ୍ ପ୍ରଡକ୍ଟ ମାନେ କ'ଣ? ଦୁଇଟା ଭେକ୍ଟରର କ'ଣ ହଉଛି? ଦୁଇଟା ଭେକ୍ଟରର ପ୍ରଡକ୍ଟର ମ୍ୟାଗ୍ନିଚ୍ୟୁଡ, ସରି, ମ୍ୟାଗ୍ନିଚ୍ୟୁଡର ପ୍ରଡକ୍ଟ। ଦୁଇଟା ଭେକ୍ଟରର ମ୍ୟାଗ୍ନିଚ୍ୟୁଡର ପ୍ରଡକ୍ଟ ଆଉ ତାର ଯୋଉ ସ୍ମଲର ଏଙ୍ଗେଲ କରୁଛି ସେଇଟା ଦେଖିବା। ମୁଁ ବୁଝଉଛି କ'ଣ ହଉଛି। ଗୋଟେ ଭେକ୍ଟର ହଉଛି A ଆଉ ଗୋଟେ ଭେକ୍ଟର ହଉଛି B। Show ଏ ଦୁଇ ଜଣଙ୍କର ଡଟ୍, ଏ ଦୁଇ ଜଣଙ୍କର ଡଟ୍, ଏ ଦୁଇଟା ଭେକ୍ଟରଙ୍କର ଡଟ୍, ଠିକ ଅଛି? ଏ ଦୁଇଟା ଭେକ୍ଟର ଡଟ୍ କ'ଣ ଦେଖାଏ? ବୋଥ ଦୁଇଟା ଭେକ୍ଟରର ପ୍ରଡକ୍ଟ ଦେଖାଏ, ମାନେ ବୋଥ ଦୁଇଟା ଭେକ୍ଟରର ମ୍ୟାଗ୍ନିଚ୍ୟୁଡର ପ୍ରଡକ୍ଟ ଦେଖାଏ। ମ୍ୟାଗ୍ନିଚ୍ୟୁଡ ମାନେ ମୁଁ କ'ଣ କହିଥିଲି? ଏ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ, ବି ଭେକ୍ଟରର ବି ମ୍ୟାଗ୍ନିଚ୍ୟୁଡର ପ୍ରଡକ୍ଟ। ପ୍ରଡକ୍ଟ ମାନେ ଇଣ୍ଟୁ। ପ୍ରଡକ୍ଟ ମାନେ କ'ଣ? ଇଣ୍ଟୁ। ଆଉ ତାଙ୍କ ଭିତରେ ଥିବା ଯୋଉ ସ୍ମଲ ଏଙ୍ଗଲ, ଯାହାକୁ କୁହାଯାଏ କି cos theta, ଯୋଉଟା ହଉଛି କ'ଣ? Cos theta, cosine କହିଛି ପୁରା, cosine of their smaller angle, cos theta. So କ'ଣ କହିଲି? ଆଉ ଥରେ ରିପିଟ କରୁଛି। ଯଦି ଦୁଇଟା ଭେକ୍ଟରକୁ ମୁଁ କ'ଣ କରୁଛି? ଡଟ୍ କରୁଛି, ତାହେଲେ ତାଙ୍କର ମ୍ୟାଗ୍ନିଚ୍ୟୁଡର କ'ଣ ହୁଏ? ପ୍ରଡକ୍ଟ ହୁଏ। ତାଙ୍କର ମ୍ୟାଗ୍ନିଚ୍ୟୁଡର ପ୍ରଡକ୍ଟ ହୁଏ ଆଉ ତାଙ୍କର cos theta ସହିତ, ମାନେ cos theta ମାନେ କ'ଣ? ସ୍ମଲର ଏଙ୍ଗେଲ ବି ଥାଏ ତାଙ୍କ ଭିତରେ। ତାଙ୍କ ଭିତରେ କ'ଣ ଥାଏ? ସ୍ମଲର ଏଙ୍ଗେଲ ବି ଥାଏ। ତାହେଲେ ଆକୁ ମୁଁ ଆଉ କେମିତି ଲେଖିପାରିବି? A dot B କ'ଣ ଲେଖିପାରିବି? A dot B equal to AB cos theta. କ'ଣ ଲେଖିପାରିବି? AB cos theta. ଆଚ୍ଛା ଦେଖନ୍ତୁ, ଆଉ ଥରେ କହୁଛି କ'ଣ ସିଷ୍ଟମଟା। ଦୁଇଟା ଭେକ୍ଟର ଯଦି ଅଛି ଡଟ୍ ପ୍ରଡକ୍ଟ ହେଇକି, ତାହେଲେ କ'ଣ ହବ? ତାର ମ୍ୟାଗ୍ନିଚ୍ୟୁଡର ପ୍ରଡକ୍ଟ ବାହାରିବ। ତାର ମ୍ୟାଗ୍ନିଚ୍ୟୁଡର ପ୍ରଡକ୍ଟ ବାହାରିବ ଆଉ ତାଙ୍କ ଭିତରେ ଯୋଉ ଏଙ୍ଗେଲ ଥିଲା ସେ cos angle ଲେଖା ହବ। ତାଙ୍କ ଭିତରେ ଯୋଉ ଏଙ୍ଗେଲ ଥିଲା ସେ cos ଏଙ୍ଗେଲଟା ଲେଖାଯିବ, ଯାହାକୁ cosine ବୋଲି କୁହାଯାଇଛି। Cosine of their କ'ଣ? ସ୍ମଲର ଏଙ୍ଗେଲ ଭି ଇଣ୍ଟୁ ହବ। ଓକେ, ସୋ ଏବେ ଦେଖନ୍ତୁ କ'ଣ ହଉଛି। ଏଠି ମତେ କିଏ ଯଦି କହିଦେଲା ଥିଟା କାଢିକି ଦେଖାଅ, କ'ଣ କାଢିକି ଦେଖାଅ? ଥିଟା କାଢିକି ଦେଖାଅ। ସେଇଟା ହିଁ ଏବେ ଆମେ ନେକ୍ସଟ ଟପିକରେ ପଢିବା। କ'ଣ? Angle between two vector. Angle between two vector. ଦେଖନ୍ତୁ, ଡଟ୍ ପ୍ରଡକ୍ଟରୁ ହିଁ କ'ଣ ବାହାରେ ଆମର? Angle between two vector. ଦେଖନ୍ତୁ ଫଟାଫଟ, angle between two vector. Okay, heading ଦିଅନ୍ତୁ ଫଟାଫଟ, heading, angle between two vector. କ'ଣ? Angle between two vectors. Angle between two vectors. ଧରନ୍ତୁ ଗୋଟେ ଭେକ୍ଟର ହଉଛି A ଆଉ ଗୋଟେ ଭେକ୍ଟର ହଉଛି B। ୟାଙ୍କ ଭିତରେ ଡଟ୍ ପ୍ରଡକ୍ଟ କେତେ ବାହାରୁଥିଲା? AB cos theta. ଏଇଠି ମୁଁ cos theta କାଢୁଛି। କ'ଣ କାଢୁଛି? Cos theta କାଢୁଛି। ତାହେଲେ କ'ଣ ହେଇଯାଉଛି ସେଇଟା? Cos theta A dot B divided by AB ନା ନାହିଁ? A dot B divided by AB ନା ନାହିଁ? ତ ଏଇଠୁ ଯଦି ମୁଁ ଥିଟା କାଢିଦେବି କ'ଣ ହେଇଯିବ? ଏଇଠୁ ଯଦି ମୁଁ ଥିଟା କାଢିଦେବି, ଏଇଟା 1 by cos A dot B by AB ହୁଏ ନା ନାହିଁ? ଆକୁ ମୁଁ କ'ଣ କରିବି? ଉପରେ ନେଇକି ଲେଖିବି। ଉପରେ ନେଇକି ଲେଖିଲେ କ'ଣ ହବ? ଉପରେ ନେଇକି ଲେଖିଲେ କ'ଣ ହବ? Cos inverse A dot B by AB, A dot B by AB। ଯଦି ଦୁଇଟା ଭେକ୍ଟର ଡଟ୍ ପ୍ରଡକ୍ଟ ହେଇକି ଅଛି ଆଉ ତାଙ୍କ ଭିତରେ ଏଙ୍ଗେଲ କାଢିବାର ଅଛି, ତାହେଲେ କ'ଣ ଫର୍ମୁଲା? ଏଇଟା। କ'ଣ ଫର୍ମୁଲା ଆମର? ଏଇଟା। ଠିକ ଅଛି? ତାଙ୍କ ଭିତରେ ଫର୍ମୁଲା କ'ଣ ହେଇଥାଏ? ଏଇଟା ହେଇଥାଏ। ଚାଲନ୍ତୁ ଗୋଟେ ନ୍ୟୁମେରିକାଲ କରିବା ଏଙ୍ଗେଲ ବିଟୱିନ୍ ଟୁ ଭେକ୍ଟର୍ସ କୁ ନେଇକି ନେଇ। ଓକେ, ଗୋଟେ ଫର୍ମୁଲା କରିବା, ଫର୍ମୁଲା। ଓକେ, ଗୋଟେ ଫର୍ମୁଲା, ଫର୍ମୁଲା କ'ଣ? ଗୋଟେ ନ୍ୟୁମେରିକାଲ କରିବା, ଠିକ ଅଛି? ଏ ଭେକ୍ଟର ଦେଇଛି ଆଉ ବି ଭେକ୍ଟର ଦେଇଛି। ମୁଁ କ'ଣ କରିବି? କରିକି ଦେଖାଇବି ଆପଣଙ୍କୁ। ଡଟ୍ ତ ଶିଖେଇଲି, ମ୍ୟାଗ୍ନିଚ୍ୟୁଡ ବି କାଢିବାଟା ଶିଖେଇଲି, ଠିକ ଅଛି? ସୋ ଦେଖନ୍ତୁ କ'ଣ ଅଛି। 2i cap plus 3 j cap, ଦୁଇ ଦୁଇଟା ନେଇକି କରିବା, 2D ମନେକର ଅଛି। ସୋ 2i cap plus j cap ଏମିତି ଅଛି। ଫାଷ୍ଟ କ'ଣ କରିବା? ଡଟ୍ କାଢିଦେବା। ଫାଷ୍ଟ କ'ଣ କରିବା? ଡଟ୍ କାଢିଦେବା। ଡଟ୍ କେମିତି ବାହାରେ? ଡଟ୍ ଆମେ କ'ଣ ଇଣ୍ଟୁ କରିକି ବାହାର କରିବା। କ'ଣ କରିକି ବାହାର କରିବା? ଇଣ୍ଟୁ କରିକି ବାହାର କରିବା। 2 2 za 4 i cap plus 3 1 za 3 j cap. କେମିତି? ଏମିତି, ଠିକ ଅଛି? ଏମିତି ଇଣ୍ଟୁ କରିକି କାଢିବେ, ଏମିତି ଇଣ୍ଟୁ କରିକି କାଢିବେ। ଆଚ୍ଛା, ଏଇଟା କ'ଣ ପାଇଁ ହେଲା, କେମିତି ହେଲା, ସେଇଟାକୁ ବି ମୁଁ ରେକ୍ଟାଙ୍ଗୁଲାର କମ୍ପୋନେଣ୍ଟ ଯେତେବେଳେ ପଢେଇବି ସେତେବେଳେ ମୁଁ ଦେଖେଇବି। ଯେହେତୁ ଗୋଟେ ନ୍ୟୁମେରିକାଲ କରୁଛୁ ବୋଲି ମୁଁ ତାକୁ ଆଗରେ ଏକ୍ସଟେଣ୍ଡ କରିକି ଆଡ୍ କରିଦେଲି, ଠିକ ଅଛି? ଏବେ ଦେଖିବା କ'ଣ ଆମର ଏ ଭେକ୍ଟରର ମଡୁଲସ୍ ଆଉ ବି ଭେକ୍ଟରର ମଡୁଲସ୍। ଆଚ୍ଛା, ଏସବୁ ମୁଁ କରୁଛି କାହିଁକି? ଏସବୁ ମୁଁ କରୁଛି କାହିଁକି? କାରଣ ମୋର ଯୋଉ ଫର୍ମୁଲା ଅଛି କ'ଣ, theta equal to cos inverse a dot b by modulus of ab, modulus of ab। ତ ଫାର୍ଷ୍ଟ ମୁଁ ab କାଢିଦେବି, a dot b କାଢିଦେବି, ତାପରେ ab କାଢିବି, ତାପରେ କ'ଣ କାଢିବି? Ab, modulus of a and modulus of b। ତ ଫାର୍ଷ୍ଟ ମଡୁଲସ୍ ଅଫ a କାଢନ୍ତୁ। A କେତେ ଅଛି ଆଡେ? ସୋ ଆକୁ କ'ଣ ଲେଖିପାରିବି? 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ର ରୁଟ୍। ତାହେଲେ କ'ଣ ଆସୁଛି? ଏଇଟା 4, ଏଇଟା 9, ତାହେଲେ କେତେ ଆସିଲା? 13। ଓକେ, ରୁଟ୍ ଓଭର ଅଫ କ'ଣ ଆସିଲା? 13। ନେକ୍ସଟ କ'ଣ ହଉଛି? ଆର ମଡୁଲସ୍, ବି ର ମଡୁଲସ୍, ଠିକ ଅଛି? ବି ର ମଡୁଲସ୍ କେତେ ଆସୁଛି? 2 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର। 2 ର ସ୍କୋୟାର ହଉଛି 4, 1 ର ସ୍କୋୟାର 1, ତ ଆସିଲା ରୁଟ୍ 5। ଏବେ ଏ ସବୁ ଯାହା ବି ଆସିଲା ସେଇଠି ମୁଁ ପୁଟ୍ କରିବି, ଠିକ ଅଛି? ଯାହା ବି ଆସିଲା ସେଇଠି ମୁଁ ପୁଟ୍ କରିବି। ଦେଖନ୍ତୁ, theta equal to cos inverse କ'ଣ ଆସିଲା ସେଇଟା? 4 i cap plus 3 j cap divided by ଏଇଟା କ'ଣ? ରୁଟ୍ 5। ଆଚ୍ଛା, ରୁଟ୍ 13 ଆଗରେ ଅଛି ନାଇଁ କି? ରୁଟ୍ 13 ଆଉ ରୁଟ୍ 5। ଏବେ ଆଶା କରୁଛି ବୁଝିପାରିଥିବେ କେମିତି ହୁଏ, ଏଙ୍ଗେଲ କେମିତି ବାହାରେ, ଠିକ ଅଛି? ଆକୁ ଆପଣ ଏମିତି ବି କରିପାରିବେ, ନହେଲେ cos theta ନେଇକି ବି ଆପଣ କାଢି ପାରିବେ, କିନ୍ତୁ ସେ ଜାଗାରେ ଏଙ୍ଗେଲ ଦରକାର ହୁଏ, ସେଥିପାଇଁ ମୁଁ କ'ଣ କରୁଛି, ଏମିତି କାଢି ଦେଇଛି। ଆଶା କରୁଛି ବହୁତ ଭଲ ଭାବରେ ବୁଝିପାରିଥିବେ। ସୋ ଏଇଟା ହଉଛି ଏଙ୍ଗେଲ ବିଟୱିନ୍ ଟୁ ଭେକ୍ଟର୍ସ। ଏବେ ଆମେ ଦେଖିବା ଡଟ୍ ପ୍ରଡକ୍ଟର ପ୍ରପର୍ଟିଜ ଯାକ କ'ଣ କ'ଣ ଥାଏ, ଡଟ୍ ପ୍ରଡକ୍ଟର ପ୍ରପର୍ଟିଜ କ'ଣ କ'ଣ ଥାଏ, ଏଟାକୁ ନୋଟ୍ କରନ୍ତୁ।